ଗୁରୁ ବ୍ରହ୍ମ ମହିମା ଅଲେଖ। ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଯିବା ଦେଖିବା ଗାଦି ମନ୍ଦିରରେ ନୀତିକାନ୍ତି ଏବଂ ଶରଣ ଦର୍ଶନ। ତ ଗଲା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କୌପନ୍ଧାରୀ ମହିମା ସମାଜର କିଛି ଭଜନ। ଦର୍ଶକ ବନ୍ଧୁ, ଆଗକୁ ଯିବା ଦେଖିବା ଗାଦି ମନ୍ଦିରରେ କିପରି ନୀତିକାନ୍ତି କରାଯାଏ ଏବଂ ମଧ୍ୟାହ୍ନନିତି। ଏ ନୀତି ରହିଛି ମଧ୍ୟାହ୍ନନିତି, ପ୍ରତ୍ୟେକ ଦିନ କରାଯାଏ। ତ ଯିବା ଗାଦି ମନ୍ଦିର, ଦେଖିବା ଶରଣ ଦର୍ଶନ ନୀତିକାନ୍ତି। ଦର୍ଶକ ବନ୍ଧୁ, ଇଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଦର୍ଶକ ବନ୍ଧୁ, ତା ଭିଡ଼ିଓ ବି ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ, ନଚେତ୍ I ବଟନ୍ରୁ କ୍ଲିକ୍ କରି ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଯିବା ଗାଦି ମନ୍ଦିର, ଦେଖିବା ନୀତିକାନ୍ତି ଶରଣ ଦର୍ଶନ। ଇଏ ରହିଛି କୌପନ୍ଧାରୀ ମହିମା ସମାଜର ଆଶ୍ରମ ଏବଂ ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଦେଖିପାରୁଥିବେ, ଇଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଦର୍ଶକ ବନ୍ଧୁ, କିଛି ଆଗରେ ରହିଛି ଅଖଣ୍ଡ ବତୀ ମନ୍ଦିର, ଯାହାକି ଭାଙ୍ଗି ଯାଇଥିଲା। ତ ତାର ପୁରୁଣା କ୍ଲିପ୍ସ ଆପଣମାନଙ୍କୁ କିଛି ଦେଖେଇବି। ଦର୍ଶକ ବନ୍ଧୁ, ଇଏ ରହିଥିଲା ଅଖଣ୍ଡ ବତୀ ମନ୍ଦିର, ଯାହାକି ଏଇଠାରେ ବତୀ ଲାଗେ, ବତୀ ଟେକାଯାଏ ଏବଂ ଏଇଠାରେ ଅଖଣ୍ଡ ବତୀ ମନ୍ଦିରରେ ମାନସିକ ହେଲେ ଏଇଠାରେ ଭକ୍ତମାନେ ଆସିକି ମାନସିକ ପୂରଣ କରନ୍ତି। ତ ଦେଖିପାରୁଥିବେ, ଜେସିବି ଲାଗି ଏସବୁ ଭାଙ୍ଗି ଯାଇଥିଲା। ସେ ଯାହା ହଉ, ଆମେ ଯିବା ଦେଖିବା ଆଜି ଗାଦି ମନ୍ଦିର ନୀତିକାନ୍ତି। ତ ପୁନର୍ବାର ଆଉ ଥରେ ବତୀ ମନ୍ଦିର, ଅଖଣ୍ଡ ବତୀ ମନ୍ଦିର ନିର୍ମାଣ କରାଯାଉଛି। ତ ତା ଭିଡ଼ିଓ ବି ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ନଚେତ୍ I button ଚ୍ୟାନେଲରେ ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଯିବା ଆଜି ଦେଖିବା ନୀତିକାନ୍ତି ଶରଣ ଦର୍ଶନ। ଏ ରହିଛି ଗାଦି ମନ୍ଦିର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗାଦି ମନ୍ଦିରକୁ ଜଳ ଅର୍ପଣ ପାଇଁ ବାବା ଯାଇଥିଲେ। ତ ସେ ପ୍ରଭୁଙ୍କ କୂଅରୁ ପାଣି ନେଇ ଆସି ଗାଦି ମନ୍ଦିରକୁ ବର୍ତ୍ତମାନ ଯିବେ, ବାବାଙ୍କୁ ଦେବେ, ବାବା ଜଳ ଅର୍ପଣ କରିବେ, ଯିଏ ରହିଛନ୍ତି ବକୁଳଧାରୀ। ତ ଯିବା ବାବାଙ୍କ ସାଙ୍ଗରେ ଦେଖିବା ନୀତିକାନ୍ତି ଶରଣ ଦର୍ଶନ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଗାଦି ମନ୍ଦିରରେ ଜଳ ଅର୍ପଣ ଏବଂ ଚନ୍ଦନ ଲାଗି ସରିଛି ଏବଂ ଚାମର ପକା ବି ବର୍ତ୍ତମାନ ସରିବ। ତାପରେ ଶରଣ ଦର୍ଶନ ରହିଛି, ବାହାରେ ଶରଣ ଦର୍ଶନ କରିବେ ଗାଦି ମନ୍ଦିର ବାହାରେ। ତ ଯିବା ଦେଖିବା ଶରଣ ଦର୍ଶନ ବାବାମାନଙ୍କର ନୀତିକାନ୍ତି ବିଶେଷ ସରିଯାଇଛି।
ସର୍ବସ୍ନାନ ବ୍ରହ୍ମ ମହିମାଲେ ଗୁରୁ ବ୍ରହ୍ମ ମହିମାଲେ ଖୋନାଲି ସଦାନ ଗୁରୁ ପୂର୍ବ
ଭିଡ଼ିଓ କରୁଛନ୍ତି? ଆମର ଭିଡ଼ିଓ ହେଉଛି, ୟୁଟ୍ୟୁବ୍ ଭିଡ଼ିଓ। ମଠର ସାଇଡ଼ରୁ କିଛି ନାହିଁ, ଆମର ସଦାବେଳେ ଏମିତି ହେଉଛି, ସବୁଦିନ ହେଉଛି। କିଛି ନାହିଁ, କିଛି ନାହିଁ ଆଜ୍ଞା। ହଁ ଦେଖନ୍ତୁ, ମୁଁ ମନା କରୁ ଦେଖାଉନି କି? କିଛି ନାହିଁ, କାଟିଦେବେ ଏଡ଼ିଟିଂ କରିକି। ଆମର ମଠରରେ ସବୁଦିନ ହେଉଛି।
ପରମାତ୍ମା।
ଲେଖ।
ମହାପ୍ରଭୁ ମହାନ ବ୍ରହ୍ମ ମହିମାଲେଖ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଶରଣ ଦର୍ଶନ ସାରି ବାବାମାନେ ନିଜ ନିଜ ଭିତରେ ଶରଣ ଦର୍ଶନ କରୁଛନ୍ତି। ଯିଏ ରହିଛନ୍ତି ମେନ୍ ବାବା ବକୁଳି ବାବା, ଦୁଇ ମୂର୍ତ୍ତି, ତ ତାଙ୍କୁ ଶରଣ ଦର୍ଶନ ସାଧୁମାନେ କରୁଛନ୍ତି। ଯିଏ ରହିଛନ୍ତି ଆଡ଼ବନ୍ଧ ଏବଂ ପକଡ଼ଧାରୀ। ତ ଦର୍ଶକ ବନ୍ଧୁ, ଯିବା ଦେଖିବା ଆଉ କିଛି ବାକି ରହିଛି ନୀତିକାନ୍ତି ଶରଣ ଦର୍ଶନ ଦେଖିବା ଖଜଂଣୀ‌ଭଜନ, ତାପରେ ରହିଛି ଖଜଂଣୀ‌ଭଜନ। ତ ଦର୍ଶକ ବନ୍ଧୁ, ଯିବା ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍।
ଦର୍ଶକ ବନ୍ଧୁ, ଇଏ ଥିଲା ଗାଦି ମନ୍ଦିରର ଦୈନିକ ନୀତିକାନ୍ତି, ମଧ୍ୟାହ୍ନନିତି। ଦର୍ଶକ ବନ୍ଧୁ, ଇଏ ଥିଲା ମଧ୍ୟାହ୍ନ ନୀତିରେ ଜଳ ଅର୍ପଣ, ଶରଣ ଦର୍ଶନ ଏବଂ ଚାମର ପଖା। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ନେଇ ଆସିବି ଆପଣଙ୍କ ପାଇଁ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ। ଗୁରୁ ବ୍ରହ୍ମ ମହିମା ଅଲେଖ।